ଗାଁର ନାଁ ହେଲା ରଙ୍ଗବତୀ। ସମ୍ବଲପୁର କୁଚିଣ୍ଡାର ବିଲୁଙ୍ଗ ଗାଁ ଆଜିଠାରୁ ରଙ୍ଗବତୀ ବିଲୁଙ୍ଗ ହୋଇଛି। ଲୋକପ୍ରିୟ ଗୀତ ରଙ୍ଗବତୀର ଗୀତିକାର ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ ଏହି ଗାଁରେ ଜନ୍ମଗ୍ରହଣ କରିଥିଲେ। ରଙ୍ଗବତୀ ଗୀତର ଲୋକପ୍ରିୟତାକୁ ନଜରରେ ରଖି ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ଜାରି କରି ବିଲୁଙ୍ଗ ଗାଁର ନାଁ ରଙ୍ଗବତୀ ବିଲୁଙ୍ଗ ହେଲା ବୋଲି ସୂଚନା ଦେଇଛନ୍ତି। ମିତ୍ରଭାନୁଙ୍କ ସମ୍ମାନାର୍ଥେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଏହି ଗାଁର ନାଁ ପରିବର୍ତ୍ତନ ସକାଶେ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମାଗିଥିଲେ। ଏହା ରାଜ୍ୟ ସରକାରଙ୍କ ହସ୍ତଗତ ହେଲା ପରେ ଗାଁର ନାଁ ପରିବର୍ତ୍ତନ ହେବା ନେଇ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି।
ମୁଇଁ ଜିତେନ୍ଦ୍ର ହରିପାଲ ସମସ୍ତଙ୍କୁ ପ୍ରଣାମ ଜଣେଇକରି ସମସ୍ତଙ୍କୁ ଏପିଲ୍ କରୁଛେଁ କି ଯେନ୍ତା ଅନେକ ଗାଁର ନାମାନକୁ ଏ ଆ ଏନ୍ତେ ନେଇକରି କେନ୍ କଟାପାଲି ହେଲା କି କେନ୍ ଆର୍ ଭୂତି ଆର୍ ବାହାରିଲା କି ଆର୍ କାଏଁ କାଁଟା ହେଲା, ଯେନ୍ଟା ବି ଏ ଆ କରି କରି ଲଉଛନ୍, ସେନ୍ତେ ଟାଇପ୍ର ରହିଛି।